ମୋ ନିର୍ବାଚନ ମଣ୍ଡଳୀର ମୋ ଗାଁରେ ଘର ତାର, ଏବଂ ସିଏ ନୂଆ IFS ପାଇଥିଲେ ସେ, ଏବଂ ତାର ସେଠି କପ୍ତିପଦାରେ ତାର ବାହାଘର ହେଲା। ଏବଂ ସେ ଝିଅଟି ଦେଖିତେ ବହୁତ ସୁନ୍ଦରୀ, ଏବଂ ତାକୁ ସେ ବାହା ହେଇକି ସେ ଝିଅକୁ ନେଇକି ଗଲା କେଉଁଠିକି? ପାରଳାଖେମୁଣ୍ଡି, ଯେଉଁ ଜାଗାରେ ଚାକିରି ପାଇଛି। ଏବଂ ସେ ପାରଳାଖେମୁଣ୍ଡିରେ ତା ପାଖ କ୍ୱାର୍ଟରଟା ହେଉଛି DFO quarter. ଏ DFO ବି ବାହା ହେଇନି। ଇଏ ସେ ଝିଅକୁ ନେଇକି ପହଞ୍ଚିଲା ପରେ ଇଏ DFOର କାମ ଥିଲା ଡେଲି ରାତିରେ ତାକୁ ଡ୍ୟୁଟି କରିତେ ପଠେଇଦେବ କେଉଁଠିକି? ଜଙ୍ଗଲକୁ। ଇଏ ତାଙ୍କର ନାରେ ନାରେ କଲେ। କଲା ପରେ ତାପରେ ଧୀରେ ଧୀରେ ସେ ଏତେ ଆସକ୍ତ ହେଇଗଲା DFO, ସେଥିପାଇଁ DFO ଚକ୍ରାନ୍ତରେ ତାକୁ ମାରି ଦିଆଗଲା ସୌମ୍ୟରଞ୍ଜନ ମହାପାତ୍ରକୁ। କାରଣ ଗୋଟେ ହେଉଛି 20 ଫୁଟର 15 ଫୁଟର ଗୋଟେ ବେଡ଼ରୁମ୍, ସେ ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତା ସ୍ତ୍ରୀ ଉପସ୍ଥିତ ଅଛି। କେମିତି ସେ ମଲା ସ୍ତ୍ରୀ ଜାଣିପାରିଲାନି? ଗୋଟେ ଅଧ କେଜି କିରୋସିନର ମାତ୍ର ୟୁଜ୍ ହେଇଛି, ହାଫ୍ କେଜି କିରୋସିନ, ଅଳ୍ପ ଟିକେ ପୋଡ଼ା ଲୁଗା ପଡ଼ିଛି। ଏବଂ ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, ଆପଣ ଜାଣିଛନ୍ତି ଗଞ୍ଜାମର କିଏ ଥିଲେ, ସିଏ ତାଙ୍କ ସହାୟତାରେ, DFO ହେଉଛି ତାଙ୍କର କ୍ଲୋଜ୍ ଲୋକ, DFO ସବୁ ମିଶି ସେ କେସ୍ଟାକୁ ଚାପିଦେଲେ। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଅଧ କେଜି କିରୋସିନର ସେ ମଲା, ଭିତରେ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସ୍ତ୍ରୀ ଜାଣିପାରିଲାନି ସେ କେମିତି ମଲା ଏବଂ ମରିଗଲା। ତାର ଯେତେବେଳେ ଇଏ ହେଇଛି, 80% ତାର ବର୍ନ ହେଇଯାଇଛି ସେଥିରେ, ସିଏ ତା ସ୍ତ୍ରୀ ସିଏ ଏବଂ ସାଙ୍ଗରେ ବି DFO ଆସିଥିଲା। ତାକୁ ସେଇଠି ପାଖରେ ବ୍ରହ୍ମପୁର ହସ୍ପିଟାଲ ଅଛି, ସିଏ ହସ୍ପିଟାଲ ତୁରନ୍ତ ତାକୁ ଭର୍ତ୍ତି କରାଯାଇ ପାରିଥାନ୍ତା ଯେଉଁ ବର୍ନ କେସ୍। ତାକୁ ଜାଣି ଶୁଣିକି କଟକକୁ ଆଣିଲେ। ଏତେ ସମୟ ଲିଙ୍ଗରିଂ ହେଲା, ତାପରେ ସେ କଟକରେ ତାର ସ୍ପଟ୍ ଡେଥ୍ ହେଲା। ବାପର ଗୋଟିଏ ପୁଅ ଏବଂ ସେ କାନ୍ଦୁଛି ତା ବାପା ମା, ସେ ବର୍ତ୍ତମାନ ତା ବାପା ମା କୂଳଶୂନ୍ୟ ହୋଇଗଲେ, ତାଙ୍କ ଘରେ ଆଉ କେହି ନାହିଁ। କିନ୍ତୁ ତତ୍କାଳୀନ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେଉଁ ମନ୍ତ୍ରୀ ଯିଏକି ବିକ୍ରମ ଆରୁଖ, ମୁଁ ତା ନାଁ ଖୋଲିକି କହୁଛି, ସିଏ ଏବଂ DFO ମାନେ ଇଏ ଚକ୍ରାନ୍ତ କରି ତାକୁ ମାରିଦେଲେ। ଏବଂ ମାରିଦେଇକି ସେ ତାର ଇଏକୁ ଘେନିକି ଆଇଲେ କ'ଣ କଟକ, ଯେଉଁଥିପାଇଁ କି ସେ ଆମର ଇତିମଧ୍ୟରେ ତା ବାପାଟି ବିଚରା କାନ୍ଦି କାନ୍ଦି ସେ ତାର ଯାଇକି ହେଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ଫେରାଦ ହେଲା। ସେତେବେଳେ ତତ୍କାଳୀନ ଯେତେ ଚେଷ୍ଟା କରି ସେ କି ଚାରିଆଡ଼େ କହିଛି, ଇଏ ଯାଇଛି ଯେ ବିଭିନ୍ନ ପ୍ରକାର ମୋ ଝିଅ ମୋ ପୁଅ ଯେଉଁ ମରିଗଲା ମୋତେ ନ୍ୟାୟ ମିଳୁ, ତାକୁ ବି ଆହୁରି ବେଶୀ କଦର୍ଯ୍ୟ, ଯେହେତୁ DFO ସମ୍ପୃକ୍ତ, ତାଙ୍କ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ତା ଡେଡ୍ ବଡି ସାଙ୍ଗରେ କେହି ଗଲେନି ତା ଘରକୁ, କେବଳ ତା ଡେଡ୍ ବଡ଼ିଟା ଗଲା। ଏବଂ ଆମେ ମଧ୍ୟ ଯାଇଥିଲୁ, ପୋଡ଼ା ହେବା ସମୟରେ ମଧ୍ୟ ଆମେ ଥିଲୁ ସେଠି। କିନ୍ତୁ ଗୋଟିଏ ସେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗୋଟିଏ ଅଫିସର କେହି ଗଲେନି ଯେ ଗୋଟେ ତାଙ୍କ ଷ୍ଟାଫ୍ ଗୋଟେ ACF ମରିଯାଇଛି ଏବଂ ସେ ତାଙ୍କୁ ଦେଖା କରିବା ପାଇଁ କେହି ଗଲେନି। ଏବଂ ଯେଉଁ ପୋଲିସ ବି ଯେଉଁ ତଦନ୍ତ କରତେ ଗଲା, ସେ ପୋଲିସ ମଧ୍ୟ ତା ଘରକୁ ଗଲାନି କି ସେ ଝିଅକୁ କିଛି ପଚାରିଲାନି, ଖାଲି ବୁଲିବାଲିକି ପଳେଇଲା କି କେସ୍ଟାକୁ କ୍ଲୋଜ୍ କରିଦେଲେ। ଏ ଯେତେବେଳେ ଆମେ ନ୍ୟାୟ ପାଇଲେନି ତତ୍କାଳୀନ ଗଭର୍ଣ୍ଣମେଣ୍ଟରେ, ପୁଣି ଆମେ ଯାଇକି ଗୋଟେ ହାଇକୋର୍ଟ କଲୁ। ହାଇକୋର୍ଟରେ ମଧ୍ୟ 2 ବର୍ଷ ଏବେ ରାୟ ଦେଇଛି ହାଇକୋର୍ଟ ଯିଏକି ତାକୁ ରିଓପନ୍ କର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ମୁଁ ତ ଦାବି କରୁଛି ତାକୁ CBI ତଦନ୍ତ। ମୁଁ ତ ଆଜି ଉଠେଇଲି ଯେତିକି, ପୁଣି ଆଉ ଦିନେ ଦିନ ପରେ ଗୋଟେ ଘୋଘା କରିବା ହାଉସ୍ ଭିତରେ ସେ ଲୋକଟି ନ୍ୟାୟ ପାଉ। ସେ ପିଲାଟି ମରିଗଲା IFS, ଇଏ ଆମର ଗୋଟେ ଗର୍ବ ନିର୍ବାଚନ ସେଭଳି ପିଲା ଏତେ IFS କେହି ପାଇନାହାନ୍ତି, ସେ ଗୋଟିଏ ୱାନ୍ ମ୍ୟାନ୍ ୟଙ୍ଗ ଛୁଆଟେ, କିନ୍ତୁ ଦେଖିଲା ବେଳକୁ ତା ପ୍ରତି ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ଏବଂ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଲା ମଧ୍ୟ ଡିପାର୍ଟମେଣ୍ଟ କିଛି ତତ୍ପର ହେଉନି। ମୋର ସେଇ ଇଏ ମୁଁ ଅନୁରୋଧ କଲି, ଆଜି ବିଧାନସଭାରେ ଉଠେଇଲି, ଭାଇ ସବୁ ତୁରନ୍ତ ତଦନ୍ତ କରାଯାଉ। ଏବଂ ଏଟାକୁ ଆଜି ଟିକେ ଜଷ୍ଟ ପ୍ରିଲିମିନାରୀ ହେଇଛି, ପୁଣି ଆଉ 2 ଦିନ ପରେ ଉଠେଇବି, ତାକୁ ଗୋଟେ ଜୋର ହାୱା କରିକି କରିବି, ଦେଖିବ ସବୁ ଶୁଣିବ। ତେଣୁ ଆପଣମାନଙ୍କୁ ଟିକେ ବି ଏଟାକୁ ଟିକେ ହାଇଲାଇଟ୍ ହେବା ଦରକାର। ଗୋଟେ ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କେମିତି ସେ ତା ସ୍ୱାମୀ ମଲା, ଇଏ ତା ସ୍ତ୍ରୀ ଜାଣିପାରିଲାନି? ଏଇଟା ଗୋଟେ ଭାରି ଅତ୍ୟନ୍ତ ଦୁଃଖର କଥା। ତତ୍କାଳୀନ ଗଭର୍ଣ୍ଣମେଣ୍ଟ ସେ ତ ଥିଲେ, ସବୁ ଲୋକଙ୍କୁ ମାରିବାରେ ସେ ତ ମାହିର ଥିଲେ। ଯେତେ ମରିଗଲେ ପରୀ କେସ୍ଠୁ ଆରମ୍ଭ କରି ଏତିକି କେଉଁ କେସ୍ରେ କିଛି ନ୍ୟାୟ ପାଇଛନ୍ତି କେହି? ଏଇଠି ବା ବିଧାନସଭା ଆଗରେ ସେ ଇଏ ଦେଲା ପରୀ କେସ୍, ଇଏ ତା ମା କିଭଳି ଭାବରେ କିରୋସିନ ଢାଳି ହେଉଥିଲା ଆପଣ ନିଜେ ଜାଣିଛନ୍ତି। କୌଣସି ନ୍ୟାୟ ଯେତେବେଳେ ଏ ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଇଏ ମାନେ ସବୁ ଜିନିଷର ଯେଉଁ ମାନେ ଯାହା ହେଲେ ମଧ୍ୟ ସେଗୁଡ଼ାକ ଚପେଇ ଦିଆହେଉଥିଲା। ନବୀନବାବୁ କେହି ଜାଣନ୍ତିନି, ତାକୁ ଯେଉଁମାନେ ଏମାନେ ଯାହା କହିଲେ ସେ ଯାହା କଲେ। ସେତେବେଳେ ଥିଲେ ପାଣ୍ଡିଆନ, ପାଣ୍ଡିଆନଙ୍କ ତ କଥା ଯାଉଥିଲା, ଚାପି ଦିଅ କେସ୍, ଚପା ହେଇଗଲା। ହଁ, ମୁଁ ତ କହିବି ପାଣ୍ଡିଆନ ନିଜେ ସମ୍ପୃକ୍ତ ଥିଲେ ସେଇ ଇସ୍ୟୁରେ, ଯେଉଁଥିପାଇଁ ଏଣ୍ଟାୟାର ପୋଲିସ ହୋମ୍ ଡିପାର୍ଟମେଣ୍ଟକୁ ପୁରା ୟୁଟିଲାଇଜ୍ କରିଦେଲେ ତାଙ୍କ ସପକ୍ଷରେ। ଏଇ ଗଞ୍ଜାମର ଯେ ବିକ୍ରମ ଆରୁଖ ନାଁରେ ଯେଉଁଟା ଚାଲିଥିଲା ସେଇଟା ବନ୍ଦ କରିଦେଲା। ମୁଁ ଆଜ୍ଞା ମୂଳରୁ ତ ତଦନ୍ତ ପାଇଁ ଆମେ ହାଇକୋର୍ଟ ଅର୍ଡର ପାଇଲୁ, ଗିରଫ ପ୍ରସଙ୍ଗ ପଛର। ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କ ନୋଟିସ୍ କି ନେବି ମୁଁ।